The midnight of August 14th, 1947 symbolized the rebirth of a nation after the slumber of centuries and a long struggle for self-determination.
ସମକୁ ପହେଲା ଭାଇରାଲ ଝାରସୁଗୁଡ଼ା ତରଫନୁ 75ତମ ସ୍ୱାଧୀନତା ଦିବସ ଲାଗି ଆନ୍ତରିକ ଅଭିନନ୍ଦନ ଆର୍ ଶୁଭେଚ୍ଛା। ଇ ସ୍ୱାଧୀନ ଦିବସ ଯେତେବେଲେ ଆଏସି, ଆମକେ ଚେତେଇ ଦେସି ଆମର୍ ଭିତରେ କାଣା କମି ରହେଲା ବୋଲି ଆମର୍ ଦେଶଟା ଇଂରେଜ ମାନଙ୍କର ଅଧୀନ ଥି 200 ବରଷ ରହେଲା। ଇହାଦେ ଇ ବେଲଟା ସେତାକେ ସମୀକ୍ଷା କରବାର ସମିଆ ଆଏ। ଆମର୍ ଭିତରେ ଯେନ୍ ଏକତାର ଅଭାବ ଲାଗି ଦିନେ ଆମର୍ ଦେଶଟା ପରାଧୀନ ହୋଇଥିଲା, ସେନୁ ଆମକେ ଶିଖ ନେବାର କଥା, ନାଇଁ ହେଲେ ଫେର୍ ହୁଏତ ଆମକେ ପରାଧୀନ ହେବାର ନୌବତ ଆସିଯିବା। ଇ ଦିନଟା ଖାଲି ପତାକା ଉଡ଼େଇ କରି ଆନନ୍ଦ ଉତ୍ସବ କରବା ଦିନ ନୁହେଁ, ସେ ଆମକୁ ଗଲା ଦିନର ଭୁଲ ଯେନ୍ତା ଆଉ ଥରେ ନାଇଁ ହେବା, ସେଥିର୍ ଲାଗି ସଚେତନ ରହିବାର ଦିନ ଆଏ। ଆର୍ ଆମର୍ ଦେଶର ଅଖଣ୍ଡତା, ସ୍ୱାଧୀନତାକେ ବଜାୟ ରଖବାର ଲାଗି ବଜ୍ର ଶପଥ ନେବାର ଦିନ ଆଏ। ହେଲେ ଯାଇ ଆମେ ଆମର୍ ବାହାର ଦେଶର ଶତ୍ରୁ ତଥା ଆମର୍ ଭିତରର ଶତ୍ରୁମାନକେ ମୁହଁତୋଡ଼ ଜବାବ ଦେଇପାରମା। ଆଜିର ଦିନ ଥି ଭାଇରାଲ ଝାରସୁଗୁଡ଼ା ତରଫନୁ ଆମର୍ ଅଗଣିତ ଦେଶବାସୀ ମାନକେ ଇ ସନ୍ଦେଶ ଆର୍ ଶୁଭକାମନା। ଜୟ ହିନ୍ଦ, ଜୟ ଭାରତ।